ଯାହାର ଯିଏ ଥକି ପଡ଼ିବ ବାଁ ସାଇଡ଼କୁ ଯିବ, ଥକିଲେ ବାଁ ସାଇଡ଼କୁ ଯିବ। ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରାହୁଲ ସାର୍ ବି ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ପେଶାଲି ସାର୍ ଆମମାନଙ୍କୁ ନେଇକି ଆସିଛନ୍ତି ସୁଇମିଂ ଟ୍ରେନିଂ ପାଇଁ। ଠିକ୍ ଅଛି, ଚାଲନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିଦେବା କେମିତି କ'ଣ ସୁଇମିଂ ପାଇଁ ପ୍ରାକ୍ଟିସ୍ କରିବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ତ ସୁଇମିଂ ତ ବହୁତ ପ୍ରକାରର ଅଛି। ତ ଇଣ୍ଟରଭ୍ୟୁ ପାଇଁ ଯେଉଁ ଯେଉଁ ସୁଇମିଂ ସବୁ ଆପଣଙ୍କ ପାଇଁ ଉପଲବ୍ଧ, ଯେଉଁଟାକି ଆପଣମାନେ କରିପାରିବେ ଆଉ କେଉଁଟା ନ କରିପାରିବେ, ତ ସେ ବିଷୟରେ ବେଶୀ ନାହିଁ, ମୁଁ ତିନି ଚାରିଟି ସୁଇମିଂ ଷ୍ଟାଇଲ୍ ଆପଣଙ୍କୁ ଶିଖେଇବି। ଆଉ ଯେଉଁଟାକି ଆପଣ ସୁଇମିଂରେ ମାନେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଇଲିଜିବୁଲ୍ ହୋଇପାରିବ କି ଯେଉଁଟା ନ ହୋଇପାରିବ, ତାହା ବିଷୟରେ ଡିଟେଲ୍ସ ବି ମୁଁ କହିଦେବି। ତ ପିଲାମାନଙ୍କ ପାଇଁ ମେନ୍ ଜିନିଷ ହେଉଛି, ତ ଫାୟାରମ୍ୟାନ୍ ପାଇଁ ଯେଉଁ ଯେଉଁ ଇଭେଣ୍ଟ, ଯେଉଁ କଷ୍ଟ ଇଭେଣ୍ଟ ଯେଉଁ ଦୁଇ ତିନିଟି, ଗୋଟେ ହେଉଛି ରସି, ଗୋଟେ ହେଉଛି ସୁଇମିଂ ଆଉ ଗୋଟେ ହେଉଛି ବାଲିବସ୍ତା। ତ ଆଉ କିଛି ଯେଉଁ ଇଭେଣ୍ଟ ରହିଛି, ଆରାମସେ ପିଲାମାନେ ବି କରିପାରିବେ, ଆକୁ ବି କରିଦେଉଛନ୍ତି। ଯେଉଁମାନଙ୍କ ପାଇଁ ଟିକେ ନ ହେଇପାରୁଛି, ତାଙ୍କ ପାଇଁ କଷ୍ଟ ହେଉଛି, ତ ସେମାନଙ୍କ ପାଇଁ ବହୁତ ଇଜିରେ ଆମର ସାର୍ ଯେଉଁ ରହୁଛନ୍ତି ଆପଣଙ୍କୁ ଶିଖେଇବି। ପୂର୍ବ ଭିଡ଼ିଓରେ ରସି ବି ଶିଖେଇ ଦେଇଛନ୍ତି। ବର୍ତ୍ତମାନ ଆପଣ କରାହେଉଛି, ଆମେ ସୁଇମିଂ ବି ଶିଖେଇ ଦେଉଛୁ। ମୁଁ ଇଭେଣ୍ଟ ବି ଶିଖେଇ ଦେବି, ମାନେ କ'ଣ କ'ଣ ସବୁ କରିବେ। ତ ତାପରେ ବାଲିବସ୍ତା ବି କରିବା। ତ ବର୍ତ୍ତମାନ କିଛି ମୁଁ ଆପଣଙ୍କୁ ଷ୍ଟାଇଲ୍ ଶିଖେଇବି, ଯେଉଁଟାକି ମାନେ ଆପଣଙ୍କୁ ପହଁରିବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆମେ ଶିଖିବା ଯେଉଁଟାକି ସମସ୍ତେ କରନ୍ତି, ଫ୍ରି ଷ୍ଟାଇଲ୍ ହେଲା। ହଁ ନା, ରହିଯାଅ। ମେନ୍ ଜିନିଷ ହେଉଛି ଆପଣ ଯେତେବେଳେ ପହଁରିବେ ତ ମୁଣ୍ଡ ଆପଣଙ୍କର ନ ବୁଡ଼ିବା ଦରକାର। ଯଦି ମୁଣ୍ଡ ବୁଡ଼ିଗଲା, ଆପଣ ଡିସ୍କ୍ୱାଲିଫାଏ କରିଦେବେ। ତେଣୁକରି ମୁଣ୍ଡ ରହିବ। ତ ପ୍ରଥମେ ଇଏ ଗୋଟେ ଇଜି ପହଁରା ରହିଛି, ହେଲା। ଆଉ ଗୋଟେ ରହିଛି ଆପଣ ମୁଣ୍ଡ ଖାଲି ଉପରକୁ, ବେଙ୍ଗ ପହଁରା ତାକୁ କହନ୍ତି, ବୁଝିପାରିଲେ କି? ସେକେଣ୍ଡ ଷ୍ଟାଇଲ୍। ହାତ ଗୋଡ଼। ମାନେ ଆପଣ ପହଁରୁଥିବେ, ଆପଣଙ୍କର ଗୋଡ଼ ହାତ କିଛି ବି ଜଣାପଡ଼ୁନଥିବ, ଖାଲି ମୁଣ୍ଡଟି ସାମ୍ନାକୁ ଥିବ। ଆକୁ ବି ଆପଣ ବହୁତ ସମୟ ଧରି ପହଁରି ପାରିବେ ଯେ କି ଆପଣଙ୍କର ଅସୁବିଧା କୌଣସି ହେବନି। ଇଏ ବି ଆପଣ ଇଣ୍ଟରଭ୍ୟୁ ପାଇଁ ଇଲିଜିବୁଲ୍, ବୁଝିପାରିଲେ କି? ତ ଥାର୍ଡ଼ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖେଇବି, ହେଲା। ଏଇ ପହଁରାରେ ବି ଆପଣ ଚାହିଁଲେ ଘଣ୍ଟେ 2 ଘଣ୍ଟା ବି ପହଁରି ପାରିବେ। ସେଟା ଆଗ ପଟିଆ ପହଁରୁଥିଲେ, ଏଟା ପଛ ପଟିଆ ପହଁରିଲେ। ତ ଏଇ ତିନିଟି ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ଆରାମସେ ଯେତେ ବାଟ ଚାହିଁବେ ଆପଣ ପହଁରି ପାରିବେ, କାରଣ ମାତ୍ର ଆପଣ 100 ମିଟର ପହଁରିବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଭଲ ଏକ୍ସରସାଇଜ ଆପଣଙ୍କୁ ଶିଖାଉଛି, ଯେଉଁଟାକି ଆପଣ ପ୍ରଥମେ ଟ୍ରାଏ କରିବେ, ଯେଉଁଟାକି ଆପଣଙ୍କର ହାତ ବି ଫ୍ରି ହେବ, ଗୋଡ଼ ବି ଫ୍ରି ହେବ। ବର୍ତ୍ତମାନ ସେଇ ଗୋଟିଏ ଜିନିଷରେ ମୁଁ ପ୍ରଥମେ ହାତ ଦେଖାଉଛି। ହାତ କ'ଣ କରିବେ? ତା ପେଟ ତଳେ ଦେବେ, ଆଉ ଗୋଟେ ହାତ ତା ଅଣ୍ଟା ତଳେ ଦେବେ, ତାକୁ ଏମିତି ଫ୍ଲୋଟ୍ କରିଦେବେ। ହାତକୁ ଧରିଦେବେ, ବାଡ଼ା, ହାତ ବାଡ଼ା, ହଁ ବାସ୍। ତାପରେ ଗୋଡ଼ ବାଡ଼େଇବ, ଗୋଡ଼ ବାଡ଼ା, ହଁ ତ ହଁ ବାସ୍। ତାକୁ ଏମିତି ଛାଡ଼ିଦେବ, ସେ ତାର ଏମିତି ହଁ ପର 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 ହେଲା। ଏ ଦେଖ, ଏମିତି ଧରିଥିବେ ତାକୁ, ରହିଯା ରହିଯା। ସେକେଣ୍ଡ ଷ୍ଟାଇଲ୍ ଯଦି ପୁରା ଇଜି। ଆପଣ ତା ପଛପଟେ ଠିଆ ହେବେ, ଗୋଡ଼କୁ ଆପଣ ଧରିବେ ନା ତା ଅଣ୍ଟାରେ ବାଡ଼େଇ ଦେବେ, ଖାଲି ହାତଟାକୁ ସେ ବାଡ଼େଇବ, ବୁଝିପାରିଲେ କି? ଚାଲ। ଦେଖନ୍ତୁ, ମୁଁ ଆରାମସେ ଧରିଛି, ସେ ତାକୁ ପହଞ୍ଚୁ। ପ୍ରଥମେ ଷ୍ଟାଇଲଟା ଶିଖିବାର ଅଛି। ଚାଲ, ରହିଯା। ତ ଏଇ ଡିଜାଇନ୍ରେ ଆଉ ଗୋଟେ ମୁଁ ଶିଖାଉଛି, କେହି ନ ରହିଲେ ବି ଆପଣ ନିଜେ କରିପାରିବେ। ତ କମ୍ ପାଣିରେ ସେମ୍ ଡିଜାଇନ୍ ଆପଣ ଏକୁଟିଆ କରିପାରିବେ। ଗୋଡ଼ ଉପରକୁ ଦେବେ, ହାତ ଖାଲି ପ୍ରଥମେ ବାଡ଼େଇବେ। ଚାଲ, ହଁ ବାସ୍, ଏତିକି ପାଣିରେ ଆପଣ ଆରମ୍ଭ କରିବେ। ଚାଲ। ହଁ, ଖାଲି ହାତ, ଖାଲି ହାତ ବାଡ଼ା ବାଡ଼ା, ହଁ ବାଡ଼ା, ହଁ ବାସ୍, ଇଏ ହେଇଗଲା ହାତ କାମ। ତ ସେମ୍ ଜିନିଷ ଆପଣଙ୍କୁ ଗୋଡ଼ କାମ ବି କରିବାର ଅଛି। ଦୁଇଟା ଜିନିଷ ନ କଲେ, କାରଣ ଏଠି ଅଲଗା ଇଣ୍ଟରଭ୍ୟୁ ଭଳିଆ ଆପଣ 40 ମିଟର ପହଁରିବେନି କି 50 ମିଟର ପହଁରିବେନି, ପୁରା 100 ମିଟର ଆପଣଙ୍କୁ ପହଁରିବାକୁ ପଡ଼ିବ। 100 ମିଟର ମାନେ ଆପଣ ସିନା ଭାବି ଦେଉଛନ୍ତି ରନିଂ କରିଦେବେ 100 ମିଟର, କିନ୍ତୁ ସୁଇମିଂଟା 100 ମିଟର ଯେ କେତେ କଷ୍ଟ, ଯିଏ ସୁଇମିଂ କରିଛି ସେ ଜାଣିଛି, ବୁଝିପାରିଲେ କି? ତ ମୁଁ ଆ ପରେ ଗୋଡ଼ର ଏକ୍ସରସାଇଜ କିଛି ଶିଖାଉଛି।
ଗୋଡ଼ର ଏକ୍ସରସାଇଜ, ଏଠି ହାତ ଦେବେ। ଦେଖନ୍ତୁ, ପାଣି ଠିଆ ଏପଟ କେତେ କମ୍ ପାଣିରେ ସେ ଠିଆ ହେଇଛି। ବର୍ତ୍ତମାନ ଏଠି ପାଉଚ ଅଛି, ପାଉଚ ଉପରେ ସେ ହାତ ଏମିତି ଦେବେ, ଗୋଡ଼କୁ ବାଡ଼େଇବେ। ମୋ ଆଖି ବୁଜିଦେବ ସବୁ, ହେଲା? ଚାଲ, ଆରମ୍ଭ କର। ଗୋଡ଼ ବାଡ଼ା, ଜୋର ଜୋର ବାଡ଼ା। ତ ଗୋଡ଼ ବାଡ଼େଇବାର ଏଟା ହେଉଛି ମେନ୍ ଜିନିଷ, ବୁଝିପାରିଲେ କି? ତାପରେ ରହିଲା ଆପଣ କେମିତି ନିଜକୁ ଫ୍ଲୋଟିଂ କରିବେ, ହେଲା କି? ଫ୍ଲୋଟିଂ କରିବାଟା ହେଉଛି ମେନ୍ ଜିନିଷ। ଆପଣ ଯେତେ ହାତ ଗୋଡ଼ ବାଡ଼ାନ୍ତୁ, ଆଗକୁ ବି ଯାଇପାରିବେନି କି ଆଗକୁ ଯିବେ କେମିତି, ସେ ଜିନିଷ ବି ଆପଣଙ୍କୁ ମୁଁ ଭଲ ଭାବରେ ଶିଖେଇଦେବି, ହେଲା? ଏତିକି ଆଜି ପାଇଁ ଆପଣ ଶିଖିଥାନ୍ତୁ।
କାତ ଯେମିତି ନବ, କାତ ଯେମିତି ନବ, ଧୀରେ ଧୀରେ ଆସ। ଏପଟ ବାଁ ସାଇଡ୍ ଆସ, ବାଁ ସାଇଡ୍ ଏପଟ ସାଇଡ୍, ଧୀରେ ଧୀରେ କୁଦୁ, ଧୀରେ। ଏପଟ ଏପଟ ଏପଟ। ଆଜି ରାହୁଲ ପୋଲିସ ଏକାଡେମୀର ପିଲାମାନେ ବର୍ଷା ପାଗରେ ଆସିଛନ୍ତି ପହଁରିବା ଶିଖିବା ପାଇଁ। ଦେଖନ୍ତୁ, ପାଗ ଏତେ ବଢିଆ ଦେଇଛି, ପାଗ ଏତେ ବଢିଆ ଦେଇଛି। ନାଇଁ, ଦେଖନ୍ତୁ, ପ୍ରକୃତରେ ଆପଣ ଶିଖିବାକୁ ଯେତେବେଳେ ଯିବେ, ନଦୀ କି କୌଣସି ଅଜଣା ଜାଗାକୁ ଆପଣ ଯାଇକି ଶିଖିବେନି, ବୁଝିଲେ ନାହିଁ? ନହେଲେ ଏଇ ପରିସ୍ଥିତି ଆପଣଙ୍କର ହେବ। କୋଉଠି କ'ଣ କୁମ୍ଭୀର ଆସିବ, ଟାଣି ନେଇଯିବ। ବର୍ତ୍ତମାନ ଓଡ଼ିଶାର ସବୁ ନଦୀରେ କୁମ୍ଭୀର ମାତିଛନ୍ତି, ଠିକ୍ ଅଛି? ସବୁବେଳେ ସେଫ୍ଟିର ସହିତ ଆମେ ପହଁରିବା ଶିଖିବା। ସେଥିପାଇଁ ଆମେ ରାହୁଲ ସାର୍ଙ୍କ ସହିତ ଆସିଥିଲୁ ସେଫ୍ଟି ନେଇକି, କାହିଁକିନା ସେ ଏକ୍ସପର୍ଟ ଅଛନ୍ତି, ପହଁରାରେ ଏକ୍ସପର୍ଟ ଅଛନ୍ତି। ସେଥିପାଇଁ ଆମେ ତାଙ୍କ ସହିତ ଆସିଥିଲୁ। ଏଇ ଭିଡ଼ିଓ ବନେଇବାର ଆମର ଏଇ ଉଦ୍ଦେଶ୍ୟ କି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ସବୁ କରନ୍ତୁ, କିନ୍ତୁ ସେଫ୍ଟିର ସହିତ, ଠିକ୍ ଅଛି? ଧନ୍ୟବାଦ।